ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏସିଏଲ୍ ଆମର ଥାର୍ଡ଼ ଚାପ୍ଟର ଅଛି କ'ଣ, ପରିବହନ ସଞ୍ଚାଳନ। ସବୁ ଆମେ MCQ discussion କରିବା ଓସ୍ତା ଟେଷ୍ଟ ଉପରୁ। ସମସ୍ତଙ୍କୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସମସ୍ତଙ୍କୁ ସମସ୍ତେ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ତଳେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସବୁ ଜଏନ୍ କରିବ। ଟେଷ୍ଟ ହୁଏ ସବୁ ଆଉ PDF ସବୁ ଫ୍ରିରେ ଆଭେଲେବଲ୍, ସବୁ ତୁମେ ପାଇପାରିବ। ତ ପ୍ରଥମେ ଦେଖିବା କୋଶ୍ଚିନ୍ କ'ଣ ଅଛି। କେଉଁ ପ୍ରକ୍ରିୟାରେ ଜଳ ମୂଳଲୋମ କୋଷରୁ ଜାଇଲେମ୍ ଭିତରକୁ ପ୍ରବେଶ କରେ? ତା ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ, ବିସରଣ ହେବ। ଦେନ୍ ଦେଖିବା, କେଉଁଟି ଉଦ୍ଭିଦର ମୁଖ୍ୟ ଉତ୍ସେଦନ ଅଙ୍ଗ? ତା ଆନ୍ସର୍ ହେଲା କ'ଣ? ପତ୍ରରେ ଥିବା ଆମର ସ୍ତୋମ। କାହା ମଧ୍ୟ ଦେଇ ଉତ୍ସେଦନ ହୁଏ ନାହିଁ? କାଣ୍ଡ ଫଳ ଥିବା ବାତରନ୍ଧ୍ର, ପତ୍ରରେ ଥିବା ସ୍ତୋମ, ମୂଳଲୋମ, ତ୍ୱଚାବରଣ। ଏଠି ତ୍ୱଚାବରଣ ହେବ, ପତ୍ରରେ ଥିବା ସ୍ତୋମ ଦେଇକି ବି ହେବ ଆମର ଉତ୍ସେଦନ। ଆମର ଯେଉଁ ଲେଣ୍ଟିକିଲ୍ କ୍ୟୁଟିକିଲ୍ ଅଛି, ବାତରନ୍ଧ୍ର, ତା ଦ୍ୱାରା ଦେଇକି ହେବ। କିନ୍ତୁ ମୂଳ ଲୋମ ଦେଇକି କେବେ ହେଲେ ବି କ'ଣ ଉତ୍ସେଦନ ହେବ ନାହିଁ। ଦେନ୍ ଦେଖିବା 4 ନମ୍ବର ଆମେ ଦେଖିବା, ପୋଷକର ସ୍ଥାନାନ୍ତରଣ ଉଦ୍ଭିଦର କେଉଁ ସମବାୟୀ ଟିସୁ? ଦେଖ, ପୋଷକର ସ୍ଥାନାନ୍ତରଣ ସବୁବେଳେ ମନେ ରଖିବ ଫ୍ଲୋଏମ୍ ହେବ, ଆଉ ଯେଉଁ ଜଳର ସ୍ଥାନାନ୍ତରଣ ହେବ ସେଇଟା ଆମର ହେଇଯିବ କ'ଣ? ଜାଇଲେମ୍। ଏଠି ଜଳ ପଚାରିନି, ଏଠି ପଚାରିଛି ଖାଦ୍ୟ, ତେଣୁକରି ବା ପୋଷକ। ଏଠି ମୁଖ୍ୟତଃ ପୋଷକ ହେଇଗଲେ ଯେଉଁ ଆମର ଗ୍ଲୁକୋଜ୍ ହେଇଯିବ କିମ୍ବା ଯେସବୁ। 4 ନମ୍ବର ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ, ଫ୍ଲୋଏମ୍ ହେବ। ଦେନ୍ ଦେଖିବା, ଉଦ୍ଭିଦରେ କାହାର ପରିବହନ ଉର୍ଦ୍ଧ୍ୱମୁଖୀ? ଦେଖ, ତିନି ପ୍ରକାର ଯେଉଁ ଆମର ପରିବହନ ହେବ, ଗୋଟେ ହେଲା ଉର୍ଦ୍ଧ୍ୱମୁଖୀ, ଗୋଟେ ହେଲା ନିମ୍ନମୁଖୀ, ଆଉ ଗୋଟେ ହେଲା କ'ଣ? ପାର୍ଶ୍ୱମୁଖୀ। ତାହେଲେ ଦେଖ, ଯେଉଁ ଉର୍ଦ୍ଧ୍ୱମୁଖୀ କ'ଣ ହେବ, ସେଇଟା ହେବ କ'ଣ? ଆମର ଯେଉଁ ଜାଇଲେମ୍ ଦ୍ୱାରା ହେଉଛି ଜଳର ପରିବହନ ହେବ। କିନ୍ତୁ ଆମର ଯେଉଁ ପତ୍ର ଯେଉଁ ଗ୍ଲୁକୋଜଟା ତିଆରି ହେଉଛି ଆମର C6H12O6, ସେଇଟା କ'ଣ ହେବ? ଆମର ନିମ୍ନ ପରିବହନ ହେବ। ଆଉ କ'ଣ ହେବ? ପାର୍ଶ୍ୱ ପରିବହନ ବି ହେବ। ତାହେଲେ ଏଠି ଦେଇଛି କେବଳ କାହାର କ'ଣ ଉର୍ଦ୍ଧ୍ୱମୁଖୀ ହେବ କେଉଁଟା? ତା ଆନ୍ସର୍ ହେବ କ'ଣ? ଅପସନ୍ ସି ହେଇଯିବ, ଜଳ। ଉଦ୍ଭିଦର ପୋଷକ ବ୍ୟବହୃତ ହେଉଥିବା ସ୍ଥାନକୁ ଆମେ କ'ଣ କହିବା? ମାନେ ଦେଇଛି ଉଦ୍ଭିଦର ପୋଷକ ଦୁଇଟା ଗୋଟେ ଅଛି। ଗୋଟେ ହେଲା କ'ଣ ଆମର ଯେଉଁଠି ପୋଷକ ତିଆରି ହୁଏ, ଆଉ ହେଲା କ'ଣ ଯେଉଁଠି ତା'ର ବ୍ୟବହାର ହୁଏ। ଏଠି ପଚାରୁଛି ଉଦ୍ଭିଦର ପୋଷକ ବ୍ୟବହୃତ ହେଉଥିବା ଅଂଶକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କ'ଣ କହିବା ନା ଜମାଭୁକ୍ତ ଅଂଶ ବୋଲି କହିବା। 6 ନମ୍ବର ଅପସନ୍ ଡି ହେଇଯିବ। ଯଦି ପଚାରିଥାନ୍ତା କେଉଁଠି ଯେଉଁଠି ତିଆରି ହୁଏ, ତାକୁ ଆମେ କ'ଣ କହିବା? ପୋଷକର ଉତ୍ସ ବୋଲି କହିବା। ଦେନ୍ ଦେଖିବା, ଜାଇଲେମ୍ ଟିସୁର ବାହିକା ଆଉ ଟ୍ରାକିଡ୍ ଆଦି ଗଛର ମୂଳଠାରୁ ଅଗ୍ରଭାଗ ପର୍ଯ୍ୟନ୍ତ ସଂଯୋଜିତ ହୋଇକି କ'ଣ ସବୁ ଗଠନ କରିଛନ୍ତି? ତା ଆନ୍ସର୍ ହେଲା କ'ଣ? 7 ନମ୍ବର ଆନ୍ସର୍ ଅପସନ୍ ଏ ହେଇଯିବ, ଜଳ ପରିବହନ ସଂସ୍ଥା ଗଠନ କରିଛନ୍ତି। ଦେନ୍ ଦେଖିବା, କେଉଁ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହେଲେ ଉଦ୍ଭିଦର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୁଏ? ଉତ୍ସେଦନ ଚାପ, ଉର୍ଦ୍ଧ୍ୱ ଚାପ, ନିମ୍ନ ଚାପ, ସଂଶୋଷଣ ଚାପ। ଏଠି ଆନ୍ସର୍ ହେବ କ'ଣ? 8 ନମ୍ବର ଅପସନ୍ ଡି ହେଇଯିବ, ସଂଶୋଷଣ ଚାପ ହେବ। ଆମ ଯେଉଁ ଗଛ ଅଛି ନା, ଯେତେବେଳେ ହେବ ଉତ୍ସେଦନ ହେଇକି କ'ଣ ହେବ, ଜଳ ଏଠି କମ୍ ସର୍ଟେଜ୍ ପଡ଼େ ବା ଜଳ କମ୍ ହେବ, ସେଇ ସମୟରେ ସଂଶୋଷଣ ଚାପ କ'ଣ ହେବ? ସୃଷ୍ଟି ହେବ ମୂଳ ଉପରେ। ବଡ଼ ବଡ଼ ଉଦ୍ଭିଦ ଗୁଡ଼ିକ ଜଳ ପରିବହନ ପାଇଁ କେଉଁ ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରିଛନ୍ତି? ତା ଆନ୍ସର୍ ହେଲା କ'ଣ? ଅପସନ୍ ଏ ହେଇଯିବ, ଉତ୍ସ୍ୱେଦନ ଚାପ। ଦେନ୍ ଦେଖିବା, ତ୍ୱଚାବରଣ କେଉଁଥିରେ ଗଠିତ? ତ୍ୱଚାବରଣ ହେଲା କେଉଁଥିରେ ଗଠିତ? ତା ଆନ୍ସର୍ ହେଲା କ'ଣ? ଅପସନ୍ ବି, ଅଠାଳିଆ ପଦାର୍ଥ। ଦେନ୍ ଦେଖିବା, କେଉଁଠି ବାତରନ୍ଧ୍ର ଦେଖିବାକୁ ମିଳେ? ବାତରନ୍ଧ୍ର ଆମର କେଉଁଠି ଦେଖିବାକୁ ମିଳେ ନା ଆମର କାଣ୍ଡ ଆଉ ଫଳରେ ଦେଖିବାକୁ ମିଳେ। କେଉଁ ଉଦ୍ଭିଦର ମୂଳଲୋମ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା? ଦେଖ, ଏଇଠି ଅଛି କ'ଣ ନା ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଛି କ'ଣ ମୂଳ ଲୋମରେ, ଆଉ କୋଷ ଜୀବକକୁ କ'ଣ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରିବ। ସେଇଟା ହେଲା କେଉଁ ପ୍ରକ୍ରିୟାରେ ନା ପାରିଶ୍ରୁତରେ ହେବ। ଦେନ୍ ଦେଖିବା ଆମେ 13 ନମ୍ବର, କାହାକୁ ବ୍ୟବହାର କରି ମୂଳଲୋମ କମ୍ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକ ମଧ୍ୟକୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ? ଗୋଟେ ହେଲା କ'ଣ ପାରିଶ୍ରୁତ, ଆଉ ଗୋଟେ ହେଲା ବିପଚନ ଶକ୍ତି। ଏଠି ଆନ୍ସର୍ ହେବ କ'ଣ? ବିପଚନ ଶକ୍ତି। ପାରିଶ୍ରୁତ ହେଲା କ'ଣ? ଯେଉଁ ପ୍ରକ୍ରିୟାରେ କ'ଣ ହେବ ନା ଯେଉଁଠି କମ୍ ସାନ୍ଦ୍ରତା ଥିବ ସେଠୁ କ'ଣ ହେବ, ଜଳ ଅଧିକ ସାନ୍ଦ୍ରତା ଭିତରକୁ ଏଣ୍ଟ୍ରି କରିବ। କିନ୍ତୁ ବିପଚନ ଶକ୍ତି ହେବ କ'ଣ? ଯେଉଁଠି ଅଧିକ ସାନ୍ଦ୍ରତା ଥିବ ସେଠୁ କ'ଣ ହେବ, କମ୍ ସାନ୍ଦ୍ରତାକୁ ଏଣ୍ଟ୍ରି କରିବ। ଦେନ୍ ଆମେ ଦେଖିବା, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? ଜଳକ୍ଷୟ ହେଲେ ପତ୍ର ଫଳକରେ କେଉଁ ଚାପ କମିଯିବ? ତା ଆନ୍ସର୍ ହେଲା କ'ଣ? ଅପସନ୍ ଏ ହେଇଯିବ, ବିସରଣ ଚାପ। କେଉଁ ଟିସୁ ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ? କେଉଁ ଟିସୁ ଦେଇ? ତା ଆନ୍ସର୍ କ'ଣ? 15 ନମ୍ବର ଅପସନ୍ ବି ହେଇଯିବ କ'ଣ ନା ଜାଇଲେମ୍। ଦେନ୍ ଆମେ ଦେଖିବା 16, କେଉଁ ଯନ୍ତ୍ର ସାହାଯ୍ୟରେ ମୂଳ ଚାପ ମପାଯାଏ? ତାହେଲେ ମୂଳ ଚାପ ଆମେ କାହା ଦ୍ୱାରା ମାପିଥାଉ ନା ଆମେ ମାପିବୁ କ'ଣ ନା ମାନୋମିଟର। ତାହେଲେ ମାନୋମିଟର ଦ୍ୱାରା କ'ଣ ହେବ ନା ମୂଳଜ ଚାପ ମପାଯାଇଥାଏ। ଦେନ୍ ଦେଖିବା, କୈଶିକ ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର କାହା ଉପରେ ନିର୍ଭର କରେ ନା ନଳୀର ବ୍ୟାସ ଉପରେ ନିର୍ଭର କରିଥାଏ। ଦେନ୍ ଦେଖିବା, ଉତ୍ସ୍ୱେଦନ ବେଗ ସର୍ବାଧିକ ବେଳେ କେଉଁଟି ସର୍ବନିମ୍ନ ହୋଇଥାଏ? ଉତ୍ସ୍ୱେଦନ ବେଗ ସର୍ବାଧିକ ବେଳେ ମୂଳଜ ଚାପ କମ୍ ହୋଇଥାଏ, ତେଣୁକରି ତତ୍ତ୍ୱଟାକୁ ଏତେ ବିଚାରକୁ ନିଆଯାଇନଥାଏ ଆମର ଯେଉଁ ମୂଳଜ ଚାପ। ଦେନ୍ ଦେଖିବା, ଉଦ୍ଭିଦର ଜଳ ପୋଷକର ପରିବହନ ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ସମ୍ଭବ ହୋଇନଥାଏ? ତା ଆନ୍ସର କ'ଣ? 19 ଅପସନ୍ ସି ହେଇଯିବ, ଉତ୍ସ୍ୱେଦନ। କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହିଥାଏ? ତା ଆନ୍ସର ହେଲା କ'ଣ? ଅପସନ୍ ବି, ସଂଲଗ୍ନ ବଳ।
ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ନିରବିଚ୍ଛିନ୍ନ ଧାରାକୁ କ'ଣ କୁହାଯାଏ? ନିରବିଚ୍ଛିନ୍ନ ଧାରାକୁ ଆମେ କ'ଣ କହିବା? ଉତ୍ସ୍ୱେଦନ ସ୍ରୋତ ବୋଲି ଆମେ ତାକୁ କହିବା। ଦେନ୍ ଦେଖିବା 22, କେଉଁଟି ଆମ ଶରୀରର ପରିବହନର ପ୍ରମୁଖ ମାଧ୍ୟମ? ଆନ୍ସର୍ ହେବ କ'ଣ? 22ର ଅପସନ୍ ସି ହେଇଯିବ, ରକ୍ତ। କେଉଁ ଯନ୍ତ୍ର ସାହାଯ୍ୟରେ ରକ୍ତଚାପ ମପାଯାଏ ନା ସ୍ଫିଗ୍ମୋମାନୋମିଟର। ଦେନ୍ ଦେଖିବା, ମାନବ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ପ୍ରାଚୀର ମୋଟା ଓ ଅଧିକ ଦକ୍ଷ? କେଉଁଟା ସବୁଠୁ ଅଧିକା ଦକ୍ଷ? ତା ଆନ୍ସର୍ ହେବ କ'ଣ? ବାମ ନିଳୟ। ପ୍ରୋଥ୍ରମ୍ବିନ୍ କେଉଁ ଆୟନ ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? ତା ଆନ୍ସର୍ କ'ଣ? 25ର ଅପସନ୍ ସି ହେଇଯିବ, Ca++। ଦେନ୍ ଦେଖିବା, କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ମାଛ, ମଣିଷ, ବେଙ୍ଗ ଆଉ ପକ୍ଷୀ ବା ବିହଙ୍ଗ। ତିନି ପ୍ରକୋଷ୍ଠ ବିଶିଷ୍ଟ ହେଲା କ'ଣ ଆମର? ବେଙ୍ଗର। ମାଛର ହେଲା କେତେ ଆମର? ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ମଣିଷର ହେଲା ଚାରି ପ୍ରକୋଷ୍ଠ ବିଶିଷ୍ଟ। ପକ୍ଷୀର ବି କେତେ? ଚାରି ପ୍ରକୋଷ୍ଠ ବିଶିଷ୍ଟ। ମାନବ ହୃତ୍ପିଣ୍ଡର ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ତା ଆନ୍ସର ହେଲା କ'ଣ? ଅପସନ୍ ବି ହେଇଯିବ, ଦୁଇ ପାଖୁଡ଼ା ବିଶିଷ୍ଟ। କେଉଁ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହେଲେ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି ହୁଏ? ତା ଆନ୍ସର ହେବ କ'ଣ? ଅପସନ୍ ବି ହେଇଯିବ, ଫାଇବ୍ରିନ୍। ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ମାଛର ହୃତ୍ପିଣ୍ଡ କେତୋଟି ପ୍ରକୋଷ୍ଠ ରହିଛି? ତା ଆନ୍ସର ହେବ କ'ଣ? ଅପସନ୍ ଏ ହେଇଯିବ, ଦୁଇଟି। କେଉଁ ରକ୍ତବାହିନୀ ଦକ୍ଷିଣ ନିଳୟ ସହ ସଂଯୁକ୍ତ ହୋଇଛି? ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଫୁସଫୁସୀୟ ଧମନୀ, ଫୁସଫୁସୀୟ ଶିରା। ତା ଆନ୍ସର ହେବ କ'ଣ? ଅପସନ୍ ସି ହେଇଯିବ, ଫୁସଫୁସୀୟ ଧମନୀ। ଦେନ୍ ଦେଖିବା, କେଉଁ ବୈଜ୍ଞାନିକ ଆମ ଶରୀରରେ ହେଉଥିବା ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ? କିଏ ନା ୱିଲିୟମ ହାର୍ଭେ। ତା ଆନ୍ସର ହେବ କ'ଣ? 31 ଅପସନ୍ ଡି ହେଇଯିବ, ୱିଲିୟମ ହାର୍ଭେ। ଦେନ୍ ଦେଖିବା 32 ନମ୍ବର, ହୃତ୍ପିଣ୍ଡ ଥିବା କପାଟିକାର ପ୍ରତ୍ୟେକ ପରଦାକୁ କ'ଣ ବୋଲି କୁହାଯାଏ? ତାକୁ ଆମେ କ'ଣ ବୋଲି କହିବା ନା ପାଖୁଡ଼ା ବୋଲି କହିବା। 32ର ଅପସନ୍ ସି ହେଇଯିବ। ବାମ ଅଳିନ୍ଦ ସହ ସଂଯୁକ୍ତ ହୋଇଥିବା ରକ୍ତବାହିନୀଟି କିଏ? ତା ଆନ୍ସର ହେବ କ'ଣ? 33ର ଅପସନ୍ ଏ ହେଇଯିବ, ଫୁସଫୁସୀୟ ଶିରା। ଦେନ୍ ଆମେ ଦେଖିବା, ଆମ ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ? ହୃତ୍ପିଣ୍ଡର ଓଜନ ହେଲା କେତେ ନା 250ରୁ 300 ଗ୍ରାମ। ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ମିନିଟକୁ ହାର, ପ୍ରତି ମିନିଟର ହାର ତାର କେତେ? ତା ଆନ୍ସର ହେବ କ'ଣ? 35 ଅପସନ୍ ବି, ମିନିଟକୁ 72 ଥର ହୋଇଥାଏ। କାହାର ଉପସ୍ଥିତିରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୋଇଥାଏ? ତା ଆନ୍ସର କ'ଣ? 36ର ଅପସନ୍ ଏ ହେଇଯିବ, ଥ୍ରମ୍ବିନ୍ରେ ହେବ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍ର ନାମ ହେଲା କ'ଣ? ଲୋହିତ ରକ୍ତ କଣିକା ବା ଆରବିସିର ଯେଉଁ ପ୍ରୋଟିନ୍ଟା, ତାକୁ ଆମେ କ'ଣ ବୋଲି କହିବା? ଅପସନ୍ ବି ହେବ, ଆଣ୍ଟିଜେନ୍ ବୋଲି କହିବା। କେଉଁଟି ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ? ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ ହେଲା କ'ଣ ଆମର? ପ୍ରୋଟିନ୍। ଦେନ୍ ଦେଖିବା, ରକ୍ତବାହିନୀ ମୁଖ୍ୟତଃ କେତେ ପ୍ରକାର? ରକ୍ତବାହିନୀ ମୁଖ୍ୟତଃ କେତେ ନା ତିନି ପ୍ରକାରର: ଶିରା, ଧମନୀ, ରକ୍ତକୈଶିକ। କାହାର ଉପସ୍ଥିତି ଯୋଗୁଁ ଶିରା ଧମନୀର ରକ୍ତ ଜମାଟ ବାନ୍ଧେ ନାହିଁ? ତା ଆନ୍ସର ହେବ କ'ଣ ଆମର? ହେପାରିନ୍। 40ର ଅପସନ୍ ସି ହେଇଯିବ। କେଉଁ ପ୍ରାଣୀର ହୃତ୍ପିଣ୍ଡର ଅମ୍ଳଜାନଯୁକ୍ତ ରକ୍ତ ଅମ୍ଳଜାନବିହୀନ ରକ୍ତର ମିଶ୍ରଣ ଘଟେ? କାହାର ମିଶ୍ରଣ ଘଟିଥାଏ? ଅପସନ୍ ଏ ହେଇଯିବ ମାଛ, ଏ ହେବନି, ବି ହେବ, ବେଙ୍ଗ ହେବ। 42 ଆମେ ଦେଖିବା, ରକ୍ତରେ କେଉଁ ଲବଣ ଥିବାରୁ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତା ଆନ୍ସର ହେଲା କ'ଣ? ରକ୍ତରେ କେଉଁ ଲବଣ ଥିବାରୁ? Sodium, potassium, oxalate. ତାହେଲେ ଆନ୍ସର ହେବ କ'ଣ? 42ର ଅପସନ୍ ଡି ହେଇଯିବ। କେଉଁ ରକ୍ତବର୍ଗ ସର୍ବଜନ ଦାତା? କେଉଁଟା ନା ଓ ହେଲା କ'ଣ ଆମର ସର୍ବଜନ ଦାତା। 43ର ଅପସନ୍, ସରି, ଓ ନୁହଁ, ଏ ବି ହେଲା ସର୍ବଜନ ଦାତା। ଦେନ୍ ଦେଖିବା, ମଣିଷ କେଉଁ ବର୍ଗର ସର୍ବଜନ ଗ୍ରହିତା? ସର୍ବଜନ ଗ୍ରହିତା ହେଲା କ'ଣ ଆମର ଅପସନ୍, ସରି, ଭୁଲ ଭାଲ କହିଥିଲି। ଦେଖିବା ଆଉ ଥରେ କ୍ୱେଶ୍ଚନ୍ ଦେଖିବା। 43, କେଉଁ ରକ୍ତବର୍ଗ ସର୍ବଜନ ଦାତା? ସର୍ବଜନ ଦାତା ହେଲେ କି ଆମର? ଓ ହେଲା କ'ଣ ଆମର ସର୍ବଜନ ଦାତା ହେବ। ମଣିଷର କେଉଁ ରକ୍ତବର୍ଗ ସର୍ବଜନ ଗ୍ରହିତା? ସର୍ବଜନ ଗ୍ରହିତା ହେଲା କ'ଣ? ବି ହେବ, ଏ ବି। ଜୋକ ଲାଳରୁ କେଉଁ ପଦାର୍ଥ ବାହାରେ ଯେଉଁଟାକି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତା ଆନ୍ସର ହେଲା କ'ଣ? ହିରୁଡ଼ିନ୍। ଦେନ୍ ଦେଖିବା, କେଉଁ ଉପାଦାନ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତା ଆନ୍ସର ହେଲା କ'ଣ? 46ର ଅପସନ୍ ଏ ହେଇଯିବ, ହେପାରିନ୍। ମଣିଷର ହୃତ୍ପିଣ୍ଡ କେଉଁ ପ୍ରକୋଷ୍ଠର ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ? ତା ଆନ୍ସର କ'ଣ? 47 ଅପସନ୍ ସି ହେଇଯିବ, ବାମ ନିଳୟ, ଯାହା ସହିତ ମହାଧମନୀ କନେକ୍ଟ ହେଇଛି। କାହା ଦ୍ୱାରା ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ ସଞ୍ଚାଳନ ହୋଇଥାଏ? ତା ଆନ୍ସର କ'ଣ? 48ର ଅପସନ୍ ଡି ହେଇଯିବ, ହୃଦଧମନୀ, ହୃତ୍ଶିରା। ଦେନ୍ ଦେଖିବା, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? ରକ୍ତଚାପ, ବାୟୁଚାପ, ଡାୟଷ୍ଟୋଲିକ୍ ଚାପ, ସିଷ୍ଟୋଲିକ୍ ଚାପ। ଏଠି ଆନ୍ସର ହେବ କ'ଣ? 49ରେ ଅପସନ୍ ଡି ହେଇଯିବ, ସିଷ୍ଟୋଲିକ୍ ଚାପ। ଦେନ୍ ଦେଖିବା, ବି ରକ୍ତବର୍ଗ ଧାରଣ ବ୍ୟକ୍ତି କାହାକୁ ରକ୍ତଦାନ କରିପାରିବେ? ଏ ବି, ବି ଏ ବି, ଏ ଆଉ ବି। ତା ଆନ୍ସର ହେବ କ'ଣ? 50ର ଅପସନ୍ ସି ହେଇଯିବ, ବି ଆଉ ଏ ବି। ଦେନ୍ ଦେଖିବା 51, ଆଣ୍ଟିବଡି କେଉଁଠି ଥାଏ? ଆଣ୍ଟିବଡି କେଉଁଠି ଥାଏ? ତା ଆନ୍ସର ହେବ କ'ଣ? ପ୍ଲାଜମାରେ ଆଣ୍ଟିବଡି ଥାଏ। ଆରବିସି ଆବରଣରେ ଥିବା ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍ର ନାମ କ'ଣ? ସେ ପ୍ରୋଟିନ୍ର ନାମ ହେଲା କ'ଣ? 52ର ଅପସନ୍ ବି ହେଇଯିବ, ଆଣ୍ଟିବଡି। ତିନି ପାଖୁଡ଼ା ବିଶିଷ୍ଟ କପାଟିକା ମଣିଷର ହୃତ୍ପିଣ୍ଡର କେଉଁଠି ଥାଏ? ତା ଆନ୍ସର ହେବ କ'ଣ? ଅପସନ୍ ଏ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦ୍ୱାରରେ। ଦେନ୍ ଦେଖିବା, ହୃତ୍ପିଣ୍ଡର ତଳ ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ତଳ ଦୁଇଟାକୁ ହୃତ୍ପିଣ୍ଡର ପ୍ରକୋଷ୍ଠକୁ ଆମେ କ'ଣ ବୋଲି କହିବା ନା ଭେଣ୍ଟ୍ରିକଲ୍ ବୋଲି କହିବା। ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ? ଓ ରକ୍ତବର୍ଗର ଆଣ୍ଟିଜେନ୍ ହେଲା କ'ଣ? ତା ଆନ୍ସର ହେବ କ'ଣ? ଅପସନ୍ ସି ହେଇଯିବ, ନାହିଁ। ଦେନ୍ ଦେଖିବା, କେଉଁ ରକ୍ତବର୍ଗର ଆଣ୍ଟିବଡି ନାହିଁ? କାହାର ଆଣ୍ଟିବଡି ନାହିଁ? ତା ଆନ୍ସର ହେବ କ'ଣ? ଏବିର।
ଏ ରକ୍ତବର୍ଗ କେଉଁ ରକ୍ତବର୍ଗର ବ୍ୟକ୍ତିଙ୍କୁ ଦିଆଯାଇପାରିବ? ମାନେ ଏ ରକ୍ତବର୍ଗର ଯେଉଁ ରକ୍ତଟାକୁ କେଉଁ ବର୍ଗର, କେଉଁ ରକ୍ତବର୍ଗରକୁ ଦେଇହେବ? ତା ଆନ୍ସର୍ କ'ଣ? 57 ଅପସନ୍ ଡି ହେବ, ଏକୁ ଦେଇହେବ ଆଉ ଏ ବିକୁ ବି ଦେଇହେବ। ଏ ବି ରକ୍ତବର୍ଗର ବ୍ୟକ୍ତି ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ, କିନ୍ତୁ କେଉଁ ରକ୍ତବର୍ଗର ବ୍ୟକ୍ତିଙ୍କୁ ଦେଇପାରିବେ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, ସେ ନିଜ ମାନେ ଏ ବିକୁ ଦେଇପାରିବେ। ଜଣେ ସୁସ୍ଥ ବ୍ୟକ୍ତିର ଡାଏଷ୍ଟୋଲିକ୍ ଚାପ କେତେ? ତା ଡାଏଷ୍ଟୋଲିକ୍ ଚାପ ହେଲା କେତେ? ଆନ୍ସର୍ କ'ଣ? 59, ଅପସନ୍ ବି ହେବ, 80 ମିଲିମିଟର ପାରଦ। ଦେନ୍ ଦେଖିବା, କେଉଁ ପ୍ରକାର ରକ୍ତ ସଞ୍ଚାଳନରେ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ, ଅନ୍ୟ ବାଟ ଶିରା ଦେଇ ଆସେ, ହୃତ୍ପିଣ୍ଡ ଫେରି ଆସେ? ଏଠି ହେବ କ'ଣ? ତା ଆନ୍ସର୍ ହେବ କ'ଣ? 60ର ଅପସନ୍ ବି ହେଇଯିବ, ଆବଦ୍ଧ ରକ୍ତ ସଞ୍ଚାଳନ। 61 ଆମେ ଦେଖିବା, କେଉଁ ପ୍ରାଣୀର ନାମ ଅନୁସାରେ RH ଆଣ୍ଟିଜେନ୍ର ନାମକରଣ ହେଇଛି? କ'ଣ ନା ପାତିମାଙ୍କଡ଼। 62 ଆମେ ଦେଖିବା, ନିଳୟ ଓ ରକ୍ତବାହିନୀର ମଧ୍ୟସ୍ଥିତ କପାଟିକାର ବିଶେଷତ୍ୱ କ'ଣ? ଅର୍ଦ୍ଧଚନ୍ଦ୍ରାକୃତି, ଦୁଇ ପାଖୁଡ଼ା ବିଶିଷ୍ଟ, ଚନ୍ଦ୍ରାକୃତି, ତିନି ପାଖୁଡ଼ା ବିଶିଷ୍ଟ। ତାର ଆନ୍ସର୍ ହେବ କ'ଣ? ଅପସନ୍ ଏ, ଅର୍ଦ୍ଧଚନ୍ଦ୍ରାକୃତି। 62ର ଅପସନ୍ ଏ ହେଇଯିବ। କେଉଁଟି ଉଦ୍ଭିଦର ଉତ୍ସ୍ୱେଦନ ଅଙ୍ଗ? ଉଦ୍ଭିଦର ଉତ୍ସ୍ୱେଦନ ଅଙ୍ଗ ହେଲା କେଉଁଟା? ତା ଆନ୍ସର୍ ହେବ କ'ଣ? 63ର ଅପସନ୍ ବି ହେଇଯିବ, ସ୍ତୋମ। କେଉଁ ପ୍ରାଣୀର ହୃତ୍ପିଣ୍ଡର ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟେ ନାହିଁ? ତା ଆନ୍ସର୍ ହେବ କ'ଣ? 64ର ଅପସନ୍ ଡି ହେଇଯିବ, ଉଭୟ ବି ଆଉ ସି ହେବ, ବେଙ୍ଗ ହେବ ଆଉ ସ୍ତନ୍ୟପାୟୀ ହେବ। ଦେଖି ତ କ୍ୱେଶ୍ଚିନ୍ ମୋତେ ଡାଉଟ୍ ଲାଗୁଛି ଆଉଥରେ। କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟେ ନାହିଁ? ତା ଆନ୍ସର୍ ହେବ କ'ଣ? ସ୍ତନ୍ୟପାୟୀ ତ ହେବ କମ୍ପଲସରି, ଆଉ ବେଙ୍ଗ ବି ହେବ। ତାହେଲେ ଆନ୍ସର୍ ହେବ ବି ସି, ଠିକ୍ ଅଛି। ଦେନ୍ ଦେଖିବା, କେଉଁ କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯିବାକୁ କ'ଣ କୁହାଯାଏ? ଧମନୀ ସଂକୁଚିତ ବଢ଼ିଗଲେ କୁହାଯିବ ନା, ତାକୁ ଆମେ କହିବା କ'ଣ? ହାଇପର ଟେନସନ୍ ବୋଲି କହିବା। 65ର ଅପସନ୍ ବି ହେଇଯିବ। ଦେନ୍ ଦେଖିବା, କାହା ଦ୍ୱାରା ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ? ତା ଆନ୍ସର୍ ହେବ କ'ଣ? 66ର ଅପସନ୍ ଏ ହେଇଯିବ, ଥ୍ରମ୍ବିନ୍। କେଉଁ ରକ୍ତବାହିନୀ ମଣିଷର ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ସହିତ ସଂଯୁକ୍ତ ହୋଇଥାଏ? ତା ଆନ୍ସର୍ ହେବ କ'ଣ? 67 ଅପସନ୍ ଡି ହେଇଯିବ, ଉର୍ଦ୍ଧ୍ୱ ନିମ୍ନ ମହାଶିରା। ରକ୍ତ ପ୍ରବାହ ଫଳରେ ଧମନୀର କାନ୍ଥରେ ସୃଷ୍ଟ ଚାପକୁ କ'ଣ ବୋଲି କହିବା? ତାକୁ ଆମେ କ'ଣ ବୋଲି କହିବା? ତା ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ, ରକ୍ତଚାପ ବୋଲି କହିବା। କେଉଁଟି ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ରକ୍ତଚାପ ଅଟେ? ବିଶ୍ରାମ ବେଳେ ହେଲା କେତେ? 120/80 mmHg। 69 option A ହେଇଯିବ। ଶେଷ କୋଶ୍ଚିନ୍ ଟିକେ ଆମେ ଦେଖିବା କ'ଣ ଦେଇଛି। ଆମ ଶରୀରରେ ଥିବା ରକ୍ତବାହିନୀ ଗୁଡ଼ିକ ଦୈର୍ଘ୍ୟର ସମଷ୍ଟି ପ୍ରାୟ କେତେ କିଲୋମିଟର? 96,000ରୁ 1,60,000 କିଲୋମିଟର। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ହେଲା, ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତି ଅଧିକରୁ ଅଧିକ ପିଲା ଆମମାନଙ୍କ ସହିତ ଯୋଡ଼ି ହେଇପାରିବେ ଆଉ ସମସ୍ତେ ଯେମିତି ଉପକୃତ ହେବେ। Thank you.